ଶଙ୍ଖ ଭବନକୁ ହୋଟେଲ କରିବା ପ୍ରସଙ୍ଗକୁ ନେଇ ଭାଜପା ନେତା ଜଗନ୍ନାଥ ପ୍ରଧାନ ମୁହଁ ଖୋଲିଛନ୍ତି। ସେ କହିଛନ୍ତି ଯେ ଦଳୀୟ କାର୍ଯ୍ୟାଳୟ ପାଇଁ ବିଜେଡି 2021 ମସିହାରେ ସରକାରୀ ଜମି ନେଇଥିଲେ। କର୍ପୋରେଟ ଚାନ୍ଦାରେ ଶଙ୍ଖ ଭବନ ତିଆରି ହୋଇଥିଲା। ତେବେ ବର୍ତ୍ତମାନ ସମୟରେ ଦଳୀୟ କାର୍ଯ୍ୟାଳୟ ପାଇଁ ଯେଉଁ ଶଙ୍ଖ ଭବନ ନିର୍ମାଣ ହୋଇଛି, ତାକୁ ବର୍ତ୍ତମାନ ସମୟରେ ହୋଟେଲରେ ପରିଣତ କରାଯାଇଛି। ତେବେ ଏହି ଶଙ୍ଖ ଭବନକୁ ହୋଟେଲ କରିବା ପ୍ରସଙ୍ଗକୁ ନେଇ ଆଜି ମୁହଁ ଖୋଲିଛନ୍ତି ବିଜେଡିର ବିଧାୟକ ଅରୁଣ ସାହୁ। ଅରୁଣ ସାହୁ କହିଛନ୍ତି ଯେ ବିଜେପିର ଏହି ଶସ୍ତା ରାଜନୀତି ବନ୍ଦ କରାଯାଉ। ବିଜେପି ଯେଉଁ ଶସ୍ତା ରାଜନୀତି କରୁଛି, ଶଙ୍ଖ ଭବନକୁ ହୋଟେଲ କହିବା ପ୍ରସଙ୍ଗକୁ ନେଇ ମୁହଁ ଖୋଲିଛନ୍ତି ଅରୁଣ ସାହୁ ଏବଂ ସେ କହିଛନ୍ତି, ରେଲୱେ ବିଭାଗରେ ମଧ୍ୟ କ୍ୟାଣ୍ଟିନ୍ ଅଛି, ସଂସଦରେ ବି କ୍ୟାଣ୍ଟିନ୍ ରହିଛି। ଯଦି ଶଙ୍ଖ ଭବନରେ କ୍ୟାଣ୍ଟିନ୍ ଖୋଲାଯାଏ, ଯଦି ଯେ କ୍ୟାଣ୍ଟିନ୍ ଚଳାଉଛି ତାକୁ ବି ଦୁଇ ପଇସା ମିଳିବ। ତେବେ ଏମିତି କିଛି ଅନେକ କିଛି କଥା ଆଜି ଗଣମାଧ୍ୟମ ସାମ୍ନାରେ ପ୍ରତିକ୍ରିୟା ରଖିଛନ୍ତି ଅରୁଣ ସାହୁ। ଶଙ୍ଖ ଭବନ ନା ରେଷ୍ଟୁରାଣ୍ଟ, ଏହାକୁ ନେଇ ମୁହଁ ଖୋଲିଛନ୍ତି ବର୍ତ୍ତମାନ ସମୟରେ ଅରୁଣ ସାହୁ। ଅରୁଣ ସାହୁ କହିଛନ୍ତି ଯେ ବିଜେପି ଶସ୍ତା ରାଜନୀତି କରୁଛି କହିଲେ ବିଧାୟକ ଅରୁଣ ସାହୁ। ସେ କହିଛନ୍ତି, ରେଲୱେ ବିଭାଗରେ ବି କ୍ୟାଣ୍ଟିନ୍ ଅଛି, ସଂସଦରେ ବି କ୍ୟାଣ୍ଟିନ୍ ଅଛି। ଖାଇବା ଲୋଭ କାହାର ଅଛି ତାହା ମିଡିଆରେ ଦେଖାଯାଉଛି। ବିଜେପି ନେତାଙ୍କୁ ନିମନ୍ତ୍ରଣ, ଯେତେବେଳେ ଇଚ୍ଛା ଆସି ଖାଆନ୍ତୁ ଶଙ୍ଖ ଭବନରେ। ଶଙ୍ଖ ଭବନ ତିଆରି ଦିନରୁ ଲୋକଙ୍କ ଅଫିସ କୁହାଯାଉଥିଲା। କ୍ୟାଣ୍ଟିନରେ ଖାଇବା କଣ ଖରାପ? ସାଧାରଣ ଲୋକେ ଖାଉଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି ଯେ କ୍ୟାଣ୍ଟିନ୍ ନେଇଛି ସେ ବି ଦୁଇ ପଇସା ପାଇଲେ ଚଳିବ। ତେବେ ଶଙ୍ଖ ଭବନକୁ ନେଇ ଯୋଉ ରେଷ୍ଟୁରାଣ୍ଟ କଥା କୁହାଯାଉଛି, ଶଙ୍ଖ ଭବନ ହୋଟେଲରେ ପରିଣତ ହୋଇଛି, ଏହାକୁ ନେଇ ବର୍ତ୍ତମାନ ସମୟରେ ଭାଜପା ନେତା, ବିଜେପି ନେତା ଜଗନ୍ନାଥ ପ୍ରଧାନ ଯୋଉ ଅଭିଯୋଗ ଆଣିଛନ୍ତି ଯେ ବିଜେଡିଠୁ ସରକାର ଏଇ ଜମି ଛଡ଼ାଇ ଆଣନ୍ତୁ ବୋଲି ଜଗନ୍ନାଥ ପ୍ରଧାନ କହିଛନ୍ତି ଏବଂ ଶଙ୍ଖ ଭବନକୁ ହୋଟେଲରେ ପରିଣତ କରାଯାଇଛି ବୋଲି ଜଗନ୍ନାଥ ପ୍ରଧାନ ଯୋଉ ଗୁରୁତର ଅଭିଯୋଗ ଆଣିଛନ୍ତି, ତାକୁ ବର୍ତ୍ତମାନ ସମୟରେ ଖଣ୍ଡନ କରିଛନ୍ତି ବିଜେଡିର ବିଧାୟକ ଅରୁଣ ସାହୁ। ଅରୁଣ ସାହୁ କହୁଛନ୍ତି ଯେ ଯେତେବେଳେ ହୋଟେଲ ପ୍ରସଙ୍ଗ, ଶଙ୍ଖ ଭବନକୁ ହୋଟେଲ କହିବା କଥା, ବିଜେପି ଏଇ ହୋଟେଲ କହୁଛି ଏବଂ ୟାକୁ ନେଇ ରାଜନୀତି କରୁଛି, ଏହା ଶସ୍ତା ରାଜନୀତି କରୁଛି ବିଜେପି ବର୍ତ୍ତମାନ ସମୟରେ। ତେବେ କୁହାଯାଉଛି ଯେତେବେଳେ ରାଜ୍ୟ ରାଜନୀତିରେ ଜଗନ୍ନାଥ ପ୍ରଧାନ ଯେତେବେଳେ କହୁଛନ୍ତି ଯେ ରାଜ୍ୟ ରାଜନୀତିରେ ଏଭଳି ଘଟଣା ଦେଖିବାକୁ ମିଳୁଛି ଏବଂ ଏହା ସୂଚାଉଛି ଯେ ଯେତେବେଳେ ଶଙ୍ଖ ଭବନକୁ ହୋଟେଲରେ ପରିଣତ କରାଯାଉଛି, ଏହା ବୋଧହୁଏ ସୂଚାଉଛି ଯେ ବିଜେଡି ଭାଙ୍ଗିଯିବ, ବିଜେଡି ଭୁଷୁଡ଼ି ପଡ଼ିବ ଏବଂ ବିଜେଡିରେ ଦଳୀୟ କାର୍ଯ୍ୟାଳୟକୁ ବୋଧହୁଏ ପାର୍ଟି ଅଫିସକୁ ଲୋକମାନେ ଯାଉନାହାନ୍ତି, ପୂଜା ପର୍ବ ଭଳି ଯାଉଛନ୍ତି ପାର୍ଟି ଅଫିସକୁ ବୁଲିବା ପାଇଁ। ତେବେ ଯେତେବେଳେ ବର୍ତ୍ତମାନ ସମୟରେ ଶଙ୍ଖ ଭବନକୁ ହୋଟେଲ ବୋଲି କୁହାଯାଉଛି, ଜଗନ୍ନାଥ ପ୍ରଧାନ କହୁଛନ୍ତି, ଏପଟେ ଅନ୍ୟପଟେ ବିଜେଡିର ବିଧାୟକ ଅରୁଣ ସାହୁ ଏହାକୁ ନେଇ ମୁହଁ ଖୋଲିଛନ୍ତି ଏବଂ କହୁଛନ୍ତି ଯେ ବିଜେପି ଏହାକୁ ନେଇ ଶସ୍ତା ରାଜନୀତି କରୁଛି। ଏମିତି ଲାଟେଷ୍ଟ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ କରନ୍ତୁ। ନମସ୍କାର।